ଦେଖନ୍ତୁ, ଜିଲ୍ଲାପାଳ ଦୁଇଟି ମହତ୍ୱପୂର୍ଣ୍ଣ କଥା କହୁଥିଲେ। ପ୍ରଥମ କଥା ହେଉଛି ଯେ ରାହୁଲ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛି। ଗତକାଲି ତାକୁ ଖାଦ୍ୟ ଦିଆଯାଇଥିଲା, ସେ ଖାଇନଥିଲା। ଇଏ ଗୋଟେ ଶୁଭ ସୂଚନା ହେଇପାରେ, କାରଣ ବୋଧହୁଏ ରାହୁଲକୁ ଭୋକ କରି ଆରମ୍ଭ କରୁଛି, ସେଥିପାଇଁ ଖାଇବା ପାଇଁ ସେ ଆଗ୍ରହ ପ୍ରକାଶ କରୁଛି। ଯୋଉ ଭିଡିଓ ଚିତ୍ର ଲଗାତାର ଭାବେ ସେମାନେ ତାର ଗତିବିଧିକୁ ନିରୀକ୍ଷଣ କରୁଛନ୍ତି ଭିଡିଓ ଚିତ୍ର ମାଧ୍ୟମରେ, ସେହେତୁ ସ୍ପଷ୍ଟ ଜଣାପଡୁଛି ସେ ଖାଇବା ପାଇଁ ଚାହୁଁଛି। ଆଉ ଗୋଟେ କଥା ହଉଛି, ପାଖାପାଖି ସେମାନେ 7 ଇଞ୍ଚ ପଛରେ ଅଛନ୍ତି। ପାଖାପାଖି 7 ଇଞ୍ଚ ପଥରର ଗ୍ୟାପ୍ ରହିଛି ରାହୁଲ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟରେ, ଏବଂ ସେ ଯୋଉ କଠିନ ପଥରର ଆବରଣ ଅଛି, ତାକୁ ଧୀରେ ଧୀରେ ତାକୁ ସେଇ ଆବରଣକୁ ଅତିକ୍ରମ କରିକି ରାହୁଲ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ଧାରକାରୀ ଟିମ୍। ଏବଂ ଯୋଉ ପଥରକୁ ଯୋଉ ଭଙ୍ଗା ଯାଉଛି, ଉଭୟ ମାନୁଆଲି ଏବଂ ମେସିନ ଜରିଆରେ ପଥରକୁ ଭଙ୍ଗା ଯାଉଛି, କାରଣ ଯେହେତୁ ପଥରକୁ ପୁରା ମେସିନରେ ଭାଙ୍ଗିଲେ ଭାଇବ୍ରେସନ ହୁଏତ ହବ ବା ସେ ଭାଇବ୍ରେସନ ହୁଏତ ରାହୁଲ ଆଘାତପ୍ରାପ୍ତ ହେଇପାରେ। ସେଥିପାଇଁ ଉଭୟ ମାନୁଆଲି ଏବଂ ମେସିନ ଜରିଆରେ ସେ ପଥରର ଆସ୍ତରଣକୁ ଭାଙ୍ଗିକି ରାହୁଲର ନିକଟତର ହେବା ପାଇଁ ଚେଷ୍ଟା କରାଯାଉଛି ଏବଂ ରାହୁଲକୁ ଛୁଇଁବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ଯେହେତୁ ରାହୁଲ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛି, ଯାହାକି ସିଧାସଳଖ ସେମାନେ ଭିଡିଓ ଚିତ୍ରରୁ ଦେଖୁଛନ୍ତି, ତେଣୁ ହୁଏତ ତାକୁ ଏବେ ଖାଦ୍ୟ ଦିଆଗଲେ ହୁଏତ ସେ ରେସ୍ପଣ୍ଡ କରିବ ବା ଖାଇବ, ଯାହା ଜଣାପଡୁଛି। ଅନ୍ୟପକ୍ଷରେ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ବୋଧହୁଏ ଯଦି ଜିଲ୍ଲାପାଳ ଯାହା କହୁଥିଲେ, ଯଦି ଯୋଉ ତରିକାରେ ଚାଲିଛି, ଯୋଉ ଢଙ୍ଗରେ ଚାଲିଛି, ତାହେଲେ ହୁଏତ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ ସରିଯାଇପାରେ। କିନ୍ତୁ ଆଶ୍ୱାସନାର କଥା ହଉଛି, ଆଶ୍ୱସ୍ତିର କଥା ହଉଛି, ରାହୁଲ ଏପର୍ଯ୍ୟନ୍ତ ରେସ୍ପଣ୍ଡ କରୁଛି। ଇଏ ହଉଛି ସବୁଠାରୁ ବଡ କଥା। ଏବଂ ଆପଣ ଦେଖିବେ, ଏଇ ଯୋଉ ଭିତରେ ଅଛି, ଏବେ ମଧ୍ୟ ବୋଧେ କିଛି ପଥରକୁ ଫଟା ଯାଉଛି। ମୁଁ କହିବି ଟିକେ ଦେଖିବା ପାଇଁ ଯେ ଏଠି ଯୋଉ ପଥର ଏଇ ଯୋଉ ଭିତରେ ଟନେଲ ଭିତରେ ଏ କାର୍ଯ୍ୟ, ଯୋଉ ପଥର ଫଟା କାର୍ଯ୍ୟ ଜାରି ରହିଛି। ବାହାରକୁ ଅନ୍ୟମାନଙ୍କର ପ୍ରବେଶ ଉପରେ ନିଷେଧାଦେଶ ରହିଛି, ଅନ୍ୟମାନେ ପ୍ରବେଶ କରୁନାହାନ୍ତି। କେବଳ ରେସ୍କ୍ୟୁ ଟିମ୍ ଯୋଉମାନେ ରହିଛନ୍ତି, ବୋଧହୁଏ ଆପଣ କ୍ୟାମେରାରେ ଇଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ। ଇଏ ହଉଛି ସିଧାସଳଖ ଯୋଉ ଟନେଲ ଅଛି, ଟନେଲ କୁ ଏଣ୍ଟ୍ରାନ୍ସ, ଯୋଉ ଏଣ୍ଟ୍ରି କରିବାର ରାସ୍ତାଟି, ଏଇ ବାଟେ ହିଁ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ଭିତରେ ପଥର କଟାକଟି କାମ ଚାଲିଛି ଏବଂ ଏନଡିଆରଏଫ, ଏସଡିଆରଏଫ ର ଟିମ୍ ଭିତରେ ରହିଛନ୍ତି, ବାହାରେ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସେ ପୁରା ତମାମ ଘଟଣା ଉପରେ ଦୃଷ୍ଟି ନିବଦ୍ଧ କରୁଛନ୍ତି, ଫଲୋଅପ୍ କରୁଛନ୍ତି, ମିନିଟ୍ ଟୁ ମିନିଟ୍ ସେ ମଧ୍ୟ ଫଲୋଅପ୍ କରୁଛନ୍ତି। ସେହିପରି ଏନଡିଆରଏଫ ର ଆଉ ଗୋଟେ ଟିମ୍ ଏବଂ ପୋଲିସ କର୍ମଚାରୀ ଏବଂ ଅଧିକାରୀ ସେମାନେ ଜଷ୍ଟ ଯୋଉ ରହିଛି, ଯୋଉ ଟନେଲ ଅଛି, ଟନେଲ ଉପରେ ଯୋଉ ଜାଗାରୁ ରାହୁଲ ଖସି ପଡିଥିଲା, ସେଇ ଜାଗାରେ ଦୁଇଟି କାମ ସାଇମଲଟାନିୟସଲି କରାଯାଉଛି। ଗୋଟିଏ ହେଉଛି ନିରନ୍ତର ଅକ୍ସିଜେନ, ନିରବଚ୍ଛିନ୍ନ ଅକ୍ସିଜେନ ସପ୍ଲାଏ କରାଯାଉଛି 70 ଫୁଟ 80 ଫୁଟ ତଳକୁ, ଯାହାକି ରାହୁଲ ଅକ୍ସିଜେନ ପାଉଛି। ଆଉ ଗୋଟେ କଥା ହଉଛି, ତାର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ ଯୋଉ କ୍ୟାମେରା ଜରିଆରେ, ଯୋଉ ଭିତରକୁ ଯୋଉ କ୍ୟାମେରା ଯାଇଛି, ସେ କ୍ୟାମେରା ଜରିଆରେ ସେ ଚିତ୍ର ଉତ୍ତୋଳନ ହଉଛି, ତାକୁ ମଧ୍ୟ ନିରୀକ୍ଷଣ କରାଯାଉଛି। ତ ଏକା ସାଙ୍ଗରେ ଦୁଇଟି କାମ କରାଯାଉଛି। ପ୍ରକୃତରେ ରାହୁଲ କେମିତି ଅଛି, ଭିତରେ ଆକ୍ଟିଭିଟିଜ କଣ କରୁଛି, ସକ୍ରିୟ ଅଛି କି ନିଷ୍କ୍ରିୟ ଅଛି, କେମିତି ରେସ୍ପଣ୍ଡ କରୁଛି। ଯେମିତିକି ସକାଳେ ଦେଖାଯାଉଥିଲା ଯେ ସେ ଆଖି ପତା ତାର ବ୍ଲିଙ୍କ କରୁଛି, ଆଖି ପତା ମୁଭମେଣ୍ଟ କରୁଛି, କିନ୍ତୁ ଏବେ କିଛି ସମୟ ପୂର୍ବରୁ ଯାହା ଜିଲ୍ଲାପାଳ କହୁଥିଲେ, ସେ ଖାଇବା ପାଇଁ ମାଗୁଛି। ତେଣୁ ଇଏ ଯଦି ଖାଇବା ପାଇଁ ମାଗୁଛି, ବୋଧହୁଏ ତାକୁ ଭୋକ କରୁଛି ବା ଭୋକ କରିବାକୁ ସେ ଅନୁଭବ କରିପାରୁଛି, ଯାହା ଏପର୍ଯ୍ୟନ୍ତ ଜଣାପଡୁଛି ସାଙ୍କେତିକ ଭାବେ ଯୋଉ ଭିଡିଓ ଚିତ୍ରରୁ ବାହାରୁ ଥାଇକି ଆମେ ଯାହା ଦେଖିପାରୁଛୁ ବା ପ୍ରଶାସନ ଯାହା ଦେଖିପାରୁଛୁ, ଯୋଉମାନେ ଦାୟିତ୍ୱରେ ରହିଛନ୍ତି। ତେଣୁ ଅନ୍ୟପକ୍ଷରେ ଯାହା ଜିଲ୍ଲାପାଳ କହୁଛନ୍ତି, ପାଖାପାଖି 7 ଇଞ୍ଚ ପଥରର ଦୂରତା ରହିଛି ରେସ୍କ୍ୟୁ ଟିମ୍ ଏବଂ ରାହୁଲ ଭିତରେ, 7 ଇଞ୍ଚ ପଥରର ପ୍ରାଚୀର ରହିଛି। ଏବଂ ଯେହେତୁ ସେମାନେ 4 ଫୁଟ ପଥରର ପ୍ରାଚୀରକୁ ଗତକାଲି ରାତିଠାରୁ ଯୋଉ ପ୍ରକ୍ରିୟା ଚାଲିଥିଲା, ନିରବଚ୍ଛିନ୍ନ ଭାବେ ସେଇ ପଥରକୁ ଫଟିବା ପ୍ରକ୍ରିୟା ଜାରି ରଖିଥିଲେ ଏବଂ ପଥର ଅପସାରଣ କରିସାରିବା।
ସଞ୍ଜୟ, କିଛି ସମୟ ଆପଣଙ୍କୁ ମୁଁ ଅଟକାଉଛି। ଦର୍ଶକ ବନ୍ଧୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଯୋଉ କ୍ୟାମେରାଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଭିକ୍ଟିମ ଲୋକେସନ କ୍ୟାମେରା ବା ଭିଏଲସି କ୍ୟାମେରା ଯାହାକୁ କୁହାଯାଉଛି। ଅର୍ଥାତ୍ ଯଦି କୌଣସି ଚଟାଣ ଅଛି, ଏ କ୍ୟାମେରା ସାହାଯ୍ୟରେ ଚଟାଣ ଆରପଟରୁ ଯୋଉ ଶବ୍ଦ ରହିଛି ତାକୁ ସେ ରେକର୍ଡ କରିପାରିବ, ଶୁଣେଇ ପାରିବ ଏବଂ ତା ଫଳରେ ଆଇଡେଣ୍ଟିଫାଏ ଏକ୍ଜାକ୍ଟ ଲୋକେସନ କରାଯାଇ ପାରିବ। ଏ ବଡ ଆମେ କହିପାରିବା ଯେ ଲାଭପ୍ରଦ ସାବ୍ୟସ୍ତ ହେଇପାରେ, ଯାହାକୁ ବର୍ତ୍ତମାନ ଅଣାଯାଇଛି ଏବଂ ତାର ୟୁଟିଲାଇଜେସନ ମଧ୍ୟ ଆରମ୍ଭ ହେଉଛି। VLC camera, victim location camera, ଯଦି କୌଣସି ବଡ ପ୍ରାଚୀର ଅଛି, ଚଟାଣ ଅଛି, ତାହେଲେ ଆରପଟେ କଣ ଗତିବିଧି ଅଛି ତାକୁ ସେ ରେକର୍ଡ କରିପାରିବ, ଯାହାଫଳରେ proper identification of the location ବା ଲୋକେସନ ଅବସ୍ଥିତିର ଏକଦମ ସଠିକ ଆକଳନ କରାଯାଇପାରିବ ଯେ କୋଉ ଜାଗାରେ ସେ ଏକ୍ଜାକ୍ଟଲି ଅଛନ୍ତି। ସଞ୍ଜୟ ଆମ ସହିତ ଯୋଡେଇ ରହିଛନ୍ତି। ସଞ୍ଜୟ, ଏଇ ଯୋଉ ଭିଏଲସି କ୍ୟାମେରାର କଥା କୁହାଯାଉଛି, କିଛି ଫଟୋଚିତ୍ର ବି ଆସିଛି, ସୂଚନା ବି ଆସିଛି ଯେ ତାର ୟୁଜ କରାଯିବ। ଭିଏଲସି କ୍ୟାମେରାର ୟୁଜ କରାଗଲାଣି କି ଏବଂ କେତେ ଲାଭପ୍ରଦ ସେ ସାବ୍ୟସ୍ତ ହଉଛି ଶେଷ ମୁହୂର୍ତ୍ତରେ?
ଦେଖନ୍ତୁ, ଏଇ ରେସ୍କ୍ୟୁ ଅପରେସନରେ ସର୍ବାଧିକ ବୈଜ୍ଞାନିକ ଜ୍ଞାନକୌଶଳ ବା ଯୋଉ ପ୍ରଯୁକ୍ତି ଜ୍ଞାନକୌଶଳର ଉପଯୋଗ କରାଯାଇଛି ଏବଂ ପୁରା ଷ୍ଟେଟ୍ର ମେକାନିଜିମ୍ ଲାଗିଛି, ଯେମିତିକି ଏନ୍ଡିଆର୍ଏଫ୍ ରେସ୍କ୍ୟୁ ଟିମ୍ ସେମାନେ ଲାଗିଛନ୍ତି, ଏସ୍ଡିଆର୍ଏଫ୍ ଲାଗିଛନ୍ତି ଏବଂ ଯାହା ଅତ୍ୟାଧୁନିକ ମେସିନାରିଜ ତାକୁ ମଧ୍ୟ ଉପଯୋଗ କରାଯାଉଛି। ସେ ସମସ୍ତ ମେସିନ୍ ଏ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ଯେମିତିକି ଯୋଉ କ୍ୟାମେରା ରହିଛି, କ୍ୟାମେରା ଜରିଆରେ ନିରନ୍ତର ତାର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ସେହିପରି ଅକ୍ସିଜେନ ମଧ୍ୟ 70 ଫୁଟ ଉପରୁ ଥାଇକି ତଳକୁ ଅକ୍ସିଜେନ ପଠାଯାଉଛି, ଯାହାଦ୍ୱାରା କି ରାହୁଲ ନିରନ୍ତର ଅକ୍ସିଜେନ ପାଇପାରୁଛି। କାରଣ ଅକ୍ସିଜେନ ତା ପାଇଁ ନିତାନ୍ତ ଜୀବନ ରକ୍ଷାକାରୀ ଉପାଦାନ, ଜୀବନ ରକ୍ଷାକାରୀ ଆବଶ୍ୟକତା ରହିଛି ଅକ୍ସିଜେନ। ତାକୁ ଉପରୁ ଥାଇକି ତାକୁ ପଠାଯାଇ ପାରୁଛି ଏବଂ ଏଇ କାର୍ଯ୍ୟକୁ ପୁରା କଣ୍ଟିନ୍ୟୁଅସଲି ମନିଟର କରାଯାଉଛି। ଏବଂ ତାହାକୁ ଆମେ ଯାହା ଦେଖୁଛୁ, ସେଠି ତାକୁ ପ୍ରବେଶ ନିଷେଧ ରହିଛି ସେ ଜାଗା। କିନ୍ତୁ ଦେଖାଯାଉଛି ଦୁଇ ଜଣ ଏନ୍ଡିଆର୍ଏଫ୍ ର କର୍ମଚାରୀ ରହିଛନ୍ତି, ଯେଉଁମାନେ କି ପୁରା ସେଠି ଶୋଇକି ଚଟାଣରେ ଭର୍ଟିକାଲି ପାରାଲାଲ ଶୋଇକି ରହୁଛନ୍ତି ଏବଂ ଶୋଇକି ରହିକି ଏଇ ଯୋଉ ଅକ୍ସିଜେନ ଯୋଉ ଛଡା ଯାଉଛି, ସେଇ ପ୍ରକ୍ରିୟାକୁ ସେମାନେ ଅନୁକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ସେହିପରି ତାର ଗତିବିଧି କେମିତି ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ମୋଟାମୋଟି ଯଦି ଯାହା ଜିଲ୍ଲା ପ୍ରଶାସନ କହିବା କଥା, ଯେହେତୁ ସବୁ ଠିକଠାକ ଯୋଉ ପ୍ରକ୍ରିୟାରେ ଚାଲିଛି, ସର୍ବାଧିକ 2ରୁ 2.5 ଘଣ୍ଟା ସମୟ ହୁଏତ ଲାଗିପାରେ। କାରଣ ଯଦି 4 ଫୁଟ ଇତିମଧ୍ୟରେ 4 ଫୁଟ ଯୋଉ ରହିଥିଲା, ଓସାର ରହିଥିଲା, ସେତିକି ପଥରକୁ ସେମାନେ କାଟି ସାରିଛନ୍ତି। ଆଉ ମାତ୍ର 7 ଇଞ୍ଚ। ଯଦି ଜିଲ୍ଲାପାଳଙ୍କ ଇନଫର୍ମେସନ ପୁରା ସଠିକ ହେଇଥାଏ, ତାହେଲେ ଏଇ 15 ମିନିଟ୍ ଭିତରେ
ସଞ୍ଜୟ, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି। ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ, କଣ ଅପଡେଟ୍ ରହିଥିବ ଏବଂ ଯାହା ଆଶା କରାଯାଉଛି ମାତ୍ର ଆଉ କେଇ ଘଣ୍ଟାର ଅପେକ୍ଷା ଏବଂ ରେସ୍କ୍ୟୁ ହେଇଯିବ। ଏକଥା ଯଦିଓ ଆମେ କାଲି ଠାରୁ କହୁଛୁ, କିନ୍ତୁ ବାଟରେ ବିଭିନ୍ନ ଚଟ୍ଟାଣ ଆସୁଛି, ପଥର ଆସୁଛି, ସେଥିପାଇଁ ପ୍ଲାନ୍ ଏ ପରେ ପ୍ଲାନ୍ ବି ପରେ ପ୍ଲାନ୍ ସି କୁ ମଧ୍ୟ ଆପଣା ଯାଉଛି ରେସ୍କ୍ୟୁ ଟିମ୍ ତରଫରୁ। କିନ୍ତୁ ଭଲ ଖବର ହେଉଛି ଯେ ମାତ୍ର 7ରୁ 8 ଇଞ୍ଚ ଦୂରତାରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ରାହୁଲ ସାହୁ ଠାରୁ ରହିଛି, ଯାହାକି ସବୁଠାରୁ ଉତ୍ସାହଜନକ ବା ଆଶ୍ୱସ୍ତିକର ଖବର କହିଲେ ଅତ୍ୟୁକ୍ତି ହେବନି।